ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧାଶ୍ୟାମ ବାରିକ, ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ୍, ନୂଆ ଭିଡ଼ିଓ। ଗତ ଏପ୍ରିଲ ମାସ 8 ତାରିଖରେ School and Mass Education Department ତରଫରୁ ସମସ୍ତ ଡିଇଓମାନଙ୍କୁ ଚିଠି କରି ଜଣାଇ ଦିଆଯାଇଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ 30ଟି ଜିଲ୍ଲାକୁ ମନିଟରିଂ ଆଣ୍ଡ ସୁପରଭିଜନରେ ଯିବେ। କେଉଁ ଜିଲ୍ଲାକୁ କିଏ ଯିବେ, ଏ ସମ୍ପର୍କରେ ସେ ଚିଠିରେ ବିସ୍ତୃତ ରିପୋର୍ଟ ଦିଆଯାଇଛି। ବରିଷ୍ଠ ଅଧିକାରୀମାନେ ମନିଟରିଂରେ ଯିବେ, କ'ଣ କ'ଣ ସବୁ ମନିଟରିଂ କରିବେ, କେଉଁ କେଉଁ କଥା ଉପରେ ଆଲୋଚନା କରିବେ, କେବେଠାରୁ ସେମାନଙ୍କର ଭିଜିଟ୍ ଷ୍ଟାର୍ଟ ହେବ, ସମସ୍ତ ସୂଚନା ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଅପଡ଼େଟ୍ ଇନଫର୍ମେଟିଭ୍ ଭିଡ଼ିଓ ଯେତେବେଳେ ଆସିବ, ପ୍ରଥମେ ଆପଣ ତାକୁ ଦେଖିପାରିବେ। ଆସନ୍ତା 12 ତାରିଖରେ ସମସ୍ତ ବ୍ଲକ ସ୍ତରରେ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ହେବ। 30ଟି ଜିଲ୍ଲା ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବରିଷ୍ଠ ଅଧିକାରୀମାନେ ଉକ୍ତ ବୈଠକରେ ଯୋଗ ଦେବେ। ବ୍ଲକ ସ୍ତରରେ ଯେଉଁ ବୈଠକ ଅନୁଷ୍ଠିତ ହେବ, ଏ ବୈଠକରେ କେଉଁ କେଉଁ ଏଜେଣ୍ଡା ବିଷୟରେ ଆଲୋଚନା କରାଯିବ, ସେ ବିଷୟରେ ସ୍ପଷ୍ଟ ସୂଚନା ଆପଣମାନେ ଜାଣିପାରିବେ। ସରକାରୀ ଓ ଅନୁଦାନ ପ୍ରାପ୍ତ ହାଇସ୍କୁଲମାନଙ୍କର ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବୁକ୍ ବ୍ୟାଙ୍କ ବା ପୁସ୍ତକ ବ୍ୟାଙ୍କ ଗଠନ ସମ୍ପର୍କରେ ଆଲୋଚନା କରାଯିବ। ହାଇସ୍କୁଲ ଲାଇବ୍ରେରୀରେ ପ୍ରତିଷ୍ଠା ହେବାକୁ ଥିବା ଏଇ ଯେଉଁ ପୁସ୍ତକ ବ୍ୟାଙ୍କ ମାଧ୍ୟମରେ ଦଶମ ଶ୍ରେଣୀରେ ପାସ୍ କରୁଥିବା ପିଲାମାନଙ୍କ ଠାରୁ ପୁସ୍ତକ ସଂଗ୍ରହ କରି ଉକ୍ତ ଲାଇବ୍ରେରୀରେ ସଂରକ୍ଷଣ କରି ରଖାଯିବ। ପରବର୍ତ୍ତୀ ସମୟରେ ଉକ୍ତ ପୁସ୍ତକ ଗୁଡ଼ିକୁ ନବମ ଶ୍ରେଣୀରୁ ପାସ୍ କରି ଦଶମ ଶ୍ରେଣୀକି ଆସୁଥିବା ପିଲାମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ, ଯାହାଫଳରେ ପିଲାମାନେ ପୁସ୍ତକ ପାଇବାର ଯେଉଁ ସମସ୍ୟା, ସେ ସମସ୍ୟା ଆଉ ଦେଖାଦେବ ନାହିଁ। ଉକ୍ତ ବୈଠକରେ ବ୍ଲକ ଏଜୁକେସନ ଅଫିସର ଅଧ୍ୟକ୍ଷତା କରିବେ। ଗତ ମାସରେ ଗୃହୀତ ହୋଇଥିବା ବୈଠକର ନିଷ୍ପତ୍ତିକୁ କେତେ କ'ଣ କାର୍ଯ୍ୟକାରୀ ହେଇଛି ବା କ'ଣ କାର୍ଯ୍ୟକାରୀ ହେଇପାରି ନାହିଁ, ସେ ସମ୍ପର୍କରେ ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, ତଥ୍ୟ ସଂଗ୍ରହ କରାଯିବ। ହାଉସ୍ ସିଷ୍ଟମ, ସ୍କୁଲ କ୍ଲବ ବିଷୟରେ ଆଲୋଚନା କରାଯିବା ସହିତ ୟୁଡାସ୍ ପ୍ଲସରେ ପ୍ରବେଶ ଏବଂ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ସ୍କୁଲକୁ ଫେରାଇ ଆଣିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏପ୍ରିଲ ଆଉ ଜୁନ, ଏପ୍ରିଲରୁ ଜୁନ ମାସ ପର୍ଯ୍ୟନ୍ତ ଶିକ୍ଷା ସମ୍ପର୍କିତ ରୂପରେଖ କ'ଣ ପ୍ରସ୍ତୁତ କରାଯିବ, ସେ ସମ୍ପର୍କରେ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯିବ। ବିଦ୍ୟାଳୟରେ smart classroom, science lab, library, ୱାଚମ୍ୟାନର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯିବ ଏବଂ ସେଗୁଡ଼ିକ ରକ୍ଷଣାବେକ୍ଷଣ ପାଇଁ ଜଣେ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ। ଏ ବୈଠକକୁ ତଦାରଖ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ବୈଠକରେ ଯୋଗ ଦେବେ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ଓସେପା, ମୋ ସ୍କୁଲ, ବିଏସ୍ଇ, ୟୁନିସେଫ ର ଅଧିକାରୀମାନେ ଉକ୍ତ ବୈଠକରେ ଯୋଗ ଦେବେ ଏବଂ ବୈଠକ ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତ କରି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟରେ ଦାଖଲ କରିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟସରେ ମତାମତ ଦିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ପରବର୍ତ୍ତୀ ଅପଡେଟ୍ ଭିଡ଼ିଓ ଯେତେବେଳେ ଏଇ ଚ୍ୟାନେଲରେ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ ଏବଂ ଆପଣ ସେ ଭିଡ଼ିଓ ଦେଖିପାରିବେ। ଆଉ ଇଲେକ୍ସନ୍ ସମ୍ପର୍କିତ ଭିଡ଼ିଓ, ପୋଲିଂ ଅଫିସରମାନଙ୍କର ଡ୍ୟୁଟି ସମ୍ପର୍କିତ video, mock poll, EVM connection, EVM setting, ଏ ସମ୍ପର୍କିତ ସବୁ ଭିଡ଼ିଓ ଆପଣମାନେ ଏଣ୍ଡ ସ୍କ୍ରିନ୍ରେ ଦେଖିପାରିବେ, ନହେଲେ I button ଗୁଡ଼ିକରେ ଦିଆଯାଇଛି, ସେଥିରେ ମଧ୍ୟ କ୍ଲିକ୍ କରିକି ଆପଣ ଦେଖିପାରିବେ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର। ବନ୍ଦେ ଉତ୍କଳ ଜନନୀ।